ପିଲାମାନେ, ଆଜିର ରସାୟନ ବିଜ୍ଞାନ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ବିଗତ ଶ୍ରେଣୀରେ ରାସାୟନିକ ପ୍ରତିକ୍ରିୟାକୁ ସମୀକରଣ ମାଧ୍ୟମରେ କିପରି ଲେଖାଯାଏ, ତା'ର ଧାରଣା ପାଇସାରିଛେ। କିଛି ପ୍ରତିକ୍ରିୟାକୁ ସମୀକରଣ ମାଧ୍ୟମରେ ଲେଖିବାକୁ ଟାସ୍କ ମଧ୍ୟ ଦିଆଯାଇଥିଲା। ମୁଁ ଆଶା କରୁଛି ସେଗୁଡ଼ିକ ନିଶ୍ଚିତ ଭାବେ କରିଥିବ। ହଁ, କିନ୍ତୁ ସେତେବେଳେ ସମତୁଲ କରିବାକୁ କୁହାଯାଇନଥିଲା। ତୁମେମାନେ ଜାଣିଛ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ଏଥିରୁ ଆମେ ଦୁଇଟି ଅର୍ଥ ବାହାର କରିବା। ପ୍ରଥମତଃ, ପ୍ରତିକାରକ ପାର୍ଶ୍ୱରେ ଯେଉଁ ମୌଳିକମାନଙ୍କ ଯୌଗିକ ଥିବ, ଉତ୍ପାଦ ପାର୍ଶ୍ୱରେ ସେହି ମୌଳିକମାନଙ୍କ ହିଁ ଅନ୍ୟ ପ୍ରକାର ଯୌଗିକ ଥିବ। ଏକଦମ ନୂତନ ମୌଳିକଟିଏ ସୃଷ୍ଟି ହୋଇପାରିବ ନାହିଁ। ଅର୍ଥାତ୍ ଆମେ ଯଦି ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନର ପ୍ରତିକ୍ରିୟା କରିବା, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହିଁ ସୃଷ୍ଟି ହେବ, କ୍ୟାଲସିୟମ୍ ଅକ୍ସାଇଡ୍ କିମ୍ବା ସୋଡ଼ିୟମ୍ ଅକ୍ସାଇଡ୍ ସୃଷ୍ଟି ହୋଇପାରିବ ନାହିଁ। ଦ୍ୱିତୀୟରେ, ପ୍ରତିକାରକ ପାର୍ଶ୍ୱରେ କୌଣସି ମୌଳିକର ପରମାଣୁ ସଂଖ୍ୟା ଯାହା ଥିବ, ଉତ୍ପାଦ ପାର୍ଶ୍ୱରେ ସେହି ମୌଳିକର ପରମାଣୁ ସଂଖ୍ୟା ତାହା ହିଁ ରହିବ। ତେଣୁ ରାସାୟନିକ ସମୀକରଣକୁ ସମତୁଲ କରିବାର ଆବଶ୍ୟକତା ପଡ଼ିଥାଏ। ଆଜି ଆମେ ଯେଉଁ ପଦ୍ଧତିରେ ରାସାୟନିକ ସମୀକରଣକୁ ସମତୁଲ କରିବା ଶିକ୍ଷା କରିବା, ତାକୁ ପରଖ ନିରେଖ ପଦ୍ଧତି ବା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବୋଲି କୁହାଯାଏ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ସଲଫ୍ୟୁରିକ୍ ଅମ୍ଳର ପ୍ରତିକ୍ରିୟା ଘଟି ସୋଡ଼ିୟମ୍ ସଲଫେଟ୍ ଓ ଜଳ ଅଣୁ ସୃଷ୍ଟି ହୋଇଥାଏ। ଏଠାରେ ସୂଚକୀୟ ରାସାୟନିକ ସମୀକରଣକୁ ଲକ୍ଷ୍ୟ କର। ପ୍ରତିକାରକ ପାର୍ଶ୍ୱରେ ସୋଡ଼ିୟମର ଗୋଟିଏ ପରମାଣୁ ଥିବାବେଳେ ଉତ୍ପାଦ ପାର୍ଶ୍ୱରେ ଦୁଇଟି ଅଛି। ଅକ୍ସିଜେନ୍ ଉଭୟ ପାର୍ଶ୍ୱରେ ସମାନ ଅଛି। ହାଇଡ୍ରୋଜେନ୍ ପ୍ରତିକାରକ ପାର୍ଶ୍ୱରେ ତିନିଟି ଥିବାବେଳେ ଉତ୍ପାଦ ପାର୍ଶ୍ୱରେ ଦୁଇଟି ଅଛି ଓ ସଲଫର ପରମାଣୁ ଉଭୟ ପାର୍ଶ୍ୱରେ ସମାନ ଅଛି। ଆମେ ପ୍ରଥମେ ଏକ ଟେବୁଲ ତିଆରି କରିବା। ତାର ହେଡ଼ିଂ ଦେବା ମୌଳିକର ନାମ, ପ୍ରତିକାରକ ପାର୍ଶ୍ୱରେ ପରମାଣୁ ସଂଖ୍ୟା, ଉତ୍ପାଦ ପାର୍ଶ୍ୱରେ ପରମାଣୁ ସଂଖ୍ୟା। ସୂଚକୀୟ ସମୀକରଣଟିକୁ ଲକ୍ଷ୍ୟ କରି ଟେବୁଲଟିକୁ ପୂରଣ କରିବା। ଏଠାରେ ଲକ୍ଷ୍ୟ କର, ସୋଡ଼ିୟମ ଓ ହାଇଡ୍ରୋଜେନର ପରମାଣୁ ସଂଖ୍ୟାରେ ବ୍ୟତିକ୍ରମ ଅଛି। ସମତୁଲ କରିବା ପାଇଁ ଯେଉଁ ମୌଳିକର ପରମାଣୁ ସଂଖ୍ୟା ଅଧିକ ରହିଥାଏ, ସେଇଠୁ ଆରମ୍ଭ କରିବା ସୁବିଧାଜନକ ହୋଇଥାଏ। କିନ୍ତୁ ଯଦି ତାହା ଏକରୁ ଅଧିକ ଯୌଗିକରେ ଥିବ, ତାହେଲେ ତାକୁ ବାଦ ଦେଇ ତା ପରବର୍ତ୍ତୀ ମୌଳିକକୁ ସ୍ଥିର କରିବାକୁ ହୁଏ। ଡାହାଣ ପାର୍ଶ୍ୱରେ ହାଇଡ୍ରୋଜେନର ସଂଖ୍ୟା ବଢ଼ାଇବାକୁ H2Oର ପୂର୍ବରୁ ଗୁଣାଙ୍କ 2କୁ ଲେଖାଯାଉ, ଯଦ୍ୱାରା ଉଭୟ ହାଇଡ୍ରୋଜେନ୍ ଓ ଅକ୍ସିଜେନର ପରମାଣୁ ସଂଖ୍ୟା ବୃଦ୍ଧି ଘଟିବ। ଅକ୍ସିଜେନ୍ 6 ଓ ହାଇଡ୍ରୋଜେନ୍ 4 ହେବ। ଏବେ ଲକ୍ଷ୍ୟ କର, ବାମ ପାର୍ଶ୍ୱରେ ତିନିଟି ହାଇଡ୍ରୋଜେନ୍ ପରମାଣୁ ଥିବାବେଳେ ଡାହାଣ ପାର୍ଶ୍ୱରେ ଚାରିଟି ପରମାଣୁ ଅଛି। ଏହାକୁ ସମାନ କରିବା ପାଇଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପୂର୍ବରୁ ଆମେ ଗୁଣାଙ୍କ 2କୁ ଲେଖିବା, ଯଦ୍ୱାରା ସୋଡ଼ିୟମ୍, ଅକ୍ସିଜେନ୍ ଓ ହାଇଡ୍ରୋଜେନର ପରମାଣୁ ସଂଖ୍ୟାରେ ବୃଦ୍ଧି ଘଟି ଯଥାକ୍ରମେ 2, 6 ଓ 4 ହେବ। ଏବେ ଲକ୍ଷ୍ୟ କର, ପ୍ରତିକାରକ ପାର୍ଶ୍ୱରେ କୌଣସି ମୌଳିକର ପରମାଣୁ ସଂଖ୍ୟା ଓ ଉତ୍ପାଦ ପାର୍ଶ୍ୱରେ ସେହି ମୌଳିକର ପରମାଣୁ ସଂଖ୍ୟା ସମାନ ରହିଛି ଏବଂ ସମୀକରଣଟି ସମତୁଲ ହୋଇସାରିଛି। ଆଉ ଏକ ଉଦାହରଣକୁ ଲକ୍ଷ୍ୟ କର। ମର୍କ୍ୟୁରିକ୍ ନାଇଟ୍ରେଟ୍ ପଟାସିୟମ୍ ଆୟୋଡାଇଡ୍ ସହିତ ପ୍ରତିକ୍ରିୟା କରି ମର୍କ୍ୟୁରିକ୍ ଆୟୋଡାଇଡ୍ ଓ ପଟାସିୟମ୍ ନାଇଟ୍ରେଟ୍ ସୃଷ୍ଟି କରୁଛି। ଏଠାରେ ଯେଉଁ ମୌଳିକ ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ମର୍କ୍ୟୁରୀ, ପଟାସିୟମ୍, ଅକ୍ସିଜେନ୍, ନାଇଟ୍ରୋଜେନ୍ ଓ ଆୟୋଡିନ୍। ପ୍ରତିକାରକ ଓ ଉତ୍ପାଦରେ ଏହି ମୌଳିକମାନଙ୍କ ପରମାଣୁ ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କର। ଏଠାରେ ଅକ୍ସିଜେନ୍, ନାଇଟ୍ରୋଜେନ୍ ଓ ଆୟୋଡିନ୍ର ବ୍ୟତିକ୍ରମ ଅଛି। ସବୁଠୁ ଅଧିକ ପରମାଣୁ ଥିବା ମୌଳିକଟି ହେଉଛି ଅକ୍ସିଜେନ୍। ତ ସମତୁଲ କରିବାଟା ଅକ୍ସିଜେନ୍ ଠାରୁ ହିଁ ଆରମ୍ଭ କରାଯାଉ। ଡାହାଣ ପାର୍ଶ୍ୱରେ ଅକ୍ସିଜେନ୍ ଥିବା ଯୌଗିକଟି ହେଲା ପଟାସିୟମ୍ ନାଇଟ୍ରେଟ୍। ତେଣୁ ତା ପୂର୍ବରୁ ଗୁଣାଙ୍କ 2କୁ ଲେଖାଯାଉ। ଫଳରେ ଉତ୍ପାଦ ପାର୍ଶ୍ୱରେ ପଟାସିୟମର ସଂଖ୍ୟା ହୋଇଯିବ 2, ଅକ୍ସିଜେନର ସଂଖ୍ୟା ହୋଇଯିବ 6 ଓ ନାଇଟ୍ରୋଜେନର ସଂଖ୍ୟା ହୋଇଯିବ 2। ଏବେ ପ୍ରତିକାରକ ପାର୍ଶ୍ୱରେ ପଟାସିୟମ୍ ଓ ଆୟୋଡିନର ପରମାଣୁ ସଂଖ୍ୟାକୁ ଲକ୍ଷ୍ୟ କର। ପଟାସିୟମ୍ ଗୋଟିଏ କମ୍, ଆୟୋଡିନ୍ ମଧ୍ୟ ଗୋଟିଏ କମ୍ ଅଛି। ପ୍ରତିକାରକ ପାର୍ଶ୍ୱରେ ପଟାସିୟମ୍ ଆୟୋଡାଇଡ୍ ପୂର୍ବରୁ ଗୁଣାଙ୍କ 2କୁ ଲେଖିଲେ ପ୍ରତିକାରକ ପାର୍ଶ୍ୱରେ ପଟାସିୟମର ପରମାଣୁ ସଂଖ୍ୟା 2କୁ ବୃଦ୍ଧି ପାଇବ ଓ ଆୟୋଡିନର ପରମାଣୁ ସଂଖ୍ୟା 2କୁ ବୃଦ୍ଧି ପାଇବ ଏବଂ ସମୀକରଣଟି ସମତୁଲ ହେବ। ଆଉ ଏକ ଉଦାହରଣ ନିଆଯାଉ।
ପ୍ରୋପେନ୍ ଗ୍ୟାସ୍ ଅକ୍ସିଜେନର ଉପସ୍ଥିତିରେ ଜଳିଲେ କାର୍ବନ ଡାଇଅକ୍ସାଇଡ୍ ଓ ଜଳ ସୃଷ୍ଟି ହୁଏ। ଏଠାରେ ମାତ୍ର ତିନିଟି ମୌଳିକ ଅଛି, ହାଇଡ୍ରୋଜେନ୍, ଅକ୍ସିଜେନ୍ ଓ କାର୍ବନ। ପ୍ରତିକାରକ ପାର୍ଶ୍ୱରେ ସେମାନଙ୍କ ସଂଖ୍ୟା ଓ ଉତ୍ପାଦ ପାର୍ଶ୍ୱରେ ସେମାନଙ୍କ ସଂଖ୍ୟାକୁ ଲକ୍ଷ୍ୟ କର। ସମୀକରଣରେ ଲକ୍ଷ୍ୟ କର, ସବୁଠୁ ଅଧିକ ସଂଖ୍ୟକ ପରମାଣୁ ଥିବା ମୌଳିକଟି ହେଉଛି ହାଇଡ୍ରୋଜେନ୍, ଯାହାର କି ପ୍ରତିକାରକ ପାର୍ଶ୍ୱରେ 8ଟି ପରମାଣୁ ଥିବାବେଳେ ଉତ୍ପାଦ ପାର୍ଶ୍ୱରେ 2ଟି ପରମାଣୁ ଅଛି। ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା ସମାନ କରିବାକୁ ତାହେଲେ କ'ଣ କରିବା? ନିଶ୍ଚିତ ଭାବେ ଜଳ ଅଣୁ ପୂର୍ବରୁ ଆମେ ଗୁଣାଙ୍କ 4କୁ ନେବା। ଫଳରେ ଉତ୍ପାଦ ପାର୍ଶ୍ୱରେ ହାଇଡ୍ରୋଜେନର ପରମାଣୁ ସଂଖ୍ୟା ହୋଇଯିବ 8 ଓ ଅକ୍ସିଜେନର ପରମାଣୁ ସଂଖ୍ୟା ହୋଇଯିବ 6। ଅକ୍ସିଜେନର ପରମାଣୁକୁ ସମତୁଲ କରିବା ପାଇଁ ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନର ପୂର୍ବରୁ ଆମକୁ ଗୁଣାଙ୍କ 3କୁ ନେବାକୁ ହେବ। ବର୍ତ୍ତମାନ ହାଇଡ୍ରୋଜେନ୍ ଓ ଅକ୍ସିଜେନର ପରମାଣୁ ସଂଖ୍ୟା ସମତୁଲ ହୋଇଗଲା। ଏବେ କାର୍ବନର ପରମାଣୁ ସଂଖ୍ୟାକୁ ସମତୁଲ କରିବା ପାଇଁ ଉତ୍ପାଦ ପାର୍ଶ୍ୱରେ କାର୍ବନ ଡାଇଅକ୍ସାଇଡ୍ ପୂର୍ବରୁ ଗୁଣାଙ୍କ 3କୁ ନେବାକୁ ହେବ। ଫଳରେ କାର୍ବନ ପରମାଣୁର ସଂଖ୍ୟା 3କୁ ବୃଦ୍ଧି ପାଇବା ସହିତ ଅକ୍ସିଜେନର ପରିମାଣ ମଧ୍ୟ 10କୁ ବୃଦ୍ଧି ପାଇବ। ବର୍ତ୍ତମାନ ଅକ୍ସିଜେନର ପରମାଣୁ ସଂଖ୍ୟାରେ ବ୍ୟତିକ୍ରମ ଦେଖାଗଲା। ଅକ୍ସିଜେନର ପରମାଣୁ ସଂଖ୍ୟା ସମାନ କରିବାକୁ ପ୍ରତିକାରକ ପାର୍ଶ୍ୱରେ ଆମେ ଯେଉଁ 3ଟି ଅକ୍ସିଜେନ୍ ନେଇଥିଲା, ତାକୁ ପରିବର୍ତ୍ତନ କରିକି 5 କରିବାକୁ ହେବ। ଉଭୟ ପାର୍ଶ୍ୱକୁ ଦେଖି ଏହିପରି ସମତୁଲ କରିବାକୁ ପରଖ ନିରେଖ ପଦ୍ଧତି କୁହାଯାଏ।